ଦୁନିଆର ଶେଷ ରାସ୍ତା, ଥରେ ଗଲେ ଆଉ ଫେରିବାକୁ ରାସ୍ତା ମିଳେ ନାହିଁ। ଦୁନିଆ ବହୁତ ବଡ଼, କିନ୍ତୁ ଦୁନିଆର ଏକ ଶେଷ ଭାଗ ତ ଥିବ, ଯେଉଁଠୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନଥିବ। ହଁ ଆଜ୍ଞା, ଏହି ଜାଗା ପାଇବା ପାଇଁ ଆପଣଙ୍କୁ ନର୍ଥ ପୋଲ ଯିବାକୁ ପଡ଼ିବ, କାରଣ ଏଇଠି ଅଛି ସେହି ସ୍ଥାନ ଯେଉଁଠି ଦୁନିଆ ଶେଷ ହୋଇଯାଇଛି। ଜାଣନ୍ତୁ ଦୁନିଆର ଶେଷ ରାସ୍ତା E69 ବିଷୟରେ କିଛି ଚମତ୍କାର କଥା। ଆମେ ସମସ୍ତେ ଜାଣିଛେ ଯେ ନର୍ଥ ପୋଲ ପୃଥିବୀର ସବୁଠାରୁ ସୁଦୂର ଅଞ୍ଚଳ, ଅର୍ଥାତ୍ ଉତ୍ତର ଧ୍ରୁବ। ଏହି ଜାଗାରେ ପୃଥିବୀ ତାର ଅକ୍ଷପଥରେ ଘୁରେ। ଏହି ଜାଗାରେ ନରୱେ ନାମକ ଦେଶ ଅଛି। ସବୁଠାରୁ ଚମତ୍କାର କଥା ହେଉଛି, ନରୱେରେ ସେହି ଶେଷ ସଡ଼କ ଅଛି ଯେଉଁଠି ଦୁନିଆ ଶେଷ ହୋଇଯାଏ। ଏଠାକୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ଆଗକୁ ରାସ୍ତା ପ୍ରତିବନ୍ଧିତ ହୋଇଥିବାରୁ ଏଠାରେ କେବଳ ବରଫ ଓ ସମୁଦ୍ର ଦେଖିବାକୁ ମିଳେ। ଦୁନିଆର ଶେଷ ସଡ଼କ ହୋଇଥିବାରୁ ଲୋକେ ଏହି ଜାଗାକୁ ଯିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଲୋକେ ଦେଖିବାକୁ ଚାହାନ୍ତି ଯେ ଦୁନିଆର ଶେଷ ରାସ୍ତା କିଭଳି ଦେଖାଯାଏ। କିନ୍ତୁ ଏଠାକୁ ଏକା ଯିବା କିମ୍ବା ଡ୍ରାଇଭିଂ କରିବା ପ୍ରତିବନ୍ଧିତ ଅଟେ। ଯଦି ଆପଣ ଏଠାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୁପରେ ଯିବାକୁ ହେବ। ପ୍ରକୃତରେ ଏଠାରେ କେବଳ ବରଫ ଥିବାରୁ ଲୋକେ ଏଠାରେ ରାସ୍ତା ଭୁଲିଯାଆନ୍ତି। ଅତ୍ୟଧିକ ଥଣ୍ଡା କାରଣରୁ ଲୋକେ ଏଠାରେ ହଜିଗଲେ ଫେରିବା ମୁସ୍କିଲ ହୋଇପଡ଼େ। ସେଥିପାଇଁ 14 କିଲୋମିଟର ଲମ୍ବା ରାସ୍ତା କେହି ବି କୁଆଡ଼େ ଏକା ଯାଆନ୍ତି ନାହିଁ। 1930 ମସିହା ପର୍ଯ୍ୟନ୍ତ ଏଠାରେ କୌଣସି ଲୋକ ବାହାରକୁ ଯାଇ କିଛି କରୁନଥିଲେ। ଲୋକେ ଏଠାରେ ମାଛ ଚାଷ ଉପରେ ନିର୍ଭରଶୀଳ ଥିଲେ। 1934 ମସିହା ପରେ ଏଠାରେ ଲୋକଙ୍କ ଯାତାୟାତ ବଢ଼ିଲା ଓ ପର୍ଯ୍ୟଟନ ସମ୍ଭାବନା ମଧ୍ୟ ବହୁତ ବଢ଼ିଗଲା। ଏଠାକୁ ଆସି ଲୋକେ ଏକା ହଜିଯିବାର ଦୁନିଆର ଥିଲା ଭଳି ଅନୁଭବ କରନ୍ତି। ଏଠାରେ ଆସି ସୂର୍ଯ୍ୟାସ୍ତ ଦେଖିବାର ଏକା ଅଲଗା ମଜା ନିଅନ୍ତି। ଏହି ଜାଗା ନର୍ଥ ପୋଲରେ ଥିବାରୁ ଏଠାରେ ଗରମ ଦିନରେ ସୂର୍ଯ୍ୟାସ୍ତ ହୁଏ ନାହିଁ ଓ ଥଣ୍ଡା ଦିନରେ ସୂର୍ଯ୍ୟ ଉଦୟ ହୁଏ ନାହିଁ। ଲୋକେ ଏଠାରେ 6 ମାସ ଅନ୍ଧାରରେ ଓ 6 ମାସ ଆଲୁଅରେ ରହନ୍ତି। ତେବେ ଗରମ ଦିନରେ ଏଠାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଥିବା ବେଳେ ଶୀତ ଦିନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ହୋଇଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।